ସ୍ୱାମୀ ପାଖରୁ ମନ ଭରିଗଲା, ବ୍ୟାଙ୍କର ପ୍ରେମିକ ମହ ମହ ବାସିଲା ଆଉ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଆନ୍ଧ୍ରପ୍ରଦେଶରୁ ଆଉ ଏକ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ଜଣେ ନବବିବାହିତା ମହିଳା ପ୍ରେମିକଙ୍କ ସହ ମିଶି ଗୁଣ୍ଡା ଲଗାଇ ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିବାହର ମାସକ ପରେ ପର ପ୍ରେମରେ ପଡ଼ି ପତ୍ନୀ ଜଣକ ନିଜ ସ୍ୱାମୀଙ୍କୁ ହତ୍ୟା କରିଛି। ଏହି ଘଟଣା ଘଟିଛି କୁର୍ନୁଲ ଜିଲ୍ଲାରେ। ମୃତ ଯୁବକ ଜଣକ ହେଲେ ତେଲେଙ୍ଗାନାର ଜୋଗୁଲାମ୍ବା ଗଡ଼ୱାଲ ଜିଲ୍ଲାର ତେଜେଶ୍ୱର। ସେ ଆନ୍ଧ୍ରପ୍ରଦେଶରେ ଜମି ନିରୀକ୍ଷକ ଭାବେ କାମ କରୁଥିଲେ। ତେଜେଶ୍ୱର ମେ 18ରେ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ। ବିବାହର 3 ମାସ ପୂର୍ବରୁ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ବିବାହର ମାସେ ପରେ ଜୁନ୍ 17ରେ ତେଜେଶ୍ୱର ନିଖୋଜ ହୋଇଯାଇଥିଲେ। ତେଜେଶ୍ୱରଙ୍କ ଭାଇ ନିଖୋଜ ଏତଲା ଦେବା ପରେ ସେହି ଦିନ ହିଁ ତାଙ୍କ ମୃତଦେହ କୁର୍ନୁଲର ପ୍ରାୟ 30 କିଲୋମିଟର ଦୂର ପନିଆମ ମଣ୍ଡଳରେ ଏକ ଖାତରୁ ମିଳିଥିଲା। ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ କହିଛି, ତେଜେଶ୍ୱରଙ୍କୁ ଅଭିଯୁକ୍ତମାନେ ଏକ ଜମି ସର୍ଭେ ନାଁରେ ଡାକି ବାଟରେ ହତ୍ୟା କରିଥିଲେ। ଅନ୍ୟପଟେ ତେଜେଶ୍ୱରଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା, ଉଭୟଙ୍କ ବିବାହ ଫେବୃଆରୀରେ ହେବାର ଥିଲା, କିନ୍ତୁ ବିବାହର 5 ଦିନ ପୂର୍ବରୁ ଐଶ୍ୱର୍ଯ୍ୟା କୁଆଡ଼େ ଫେରାର ହୋଇଯାଇଥିଲେ। ଘରକୁ ଫେରିବା ପରେ ଐଶ୍ୱର୍ଯ୍ୟା ତେଜେଶ୍ୱରଙ୍କୁ କହିଥିଲେ ଯେ ତାଙ୍କ ପରିବାର ଯୌତୁକ ଦେଇପାରିବେ ନାହିଁ। ତେଣୁ ସେ ଘର ଛାଡ଼ି ଜଣେ ସାଙ୍ଗଙ୍କ ଘରକୁ ପଳାଇଥିଲେ। ପରେ ସବୁକିଛି ସ୍ୱାଭାବିକ ଥିବା ଭାବି ତେଜେଶ୍ୱର ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ। ସେପଟେ ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ଐଶ୍ୱର୍ଯ୍ୟା ଅନ୍ୟ ଜଣକୁ ପ୍ରେମ କରୁଥିଲେ। ସେହି ଯୁବକ ଜଣକ କୁର୍ନୁଲରେ ଏକ ବ୍ୟାଙ୍କରେ କାମ କରନ୍ତି। ବିବାହ ପରେ ଐଶ୍ୱର୍ଯ୍ୟା ବ୍ୟାଙ୍କ କର୍ମଚାରୀଙ୍କ ସହ ଯୋଗାଯୋଗରେ ଥିଲେ, ଯାହା ତାଙ୍କ କଲ୍ ରେକର୍ଡରୁ ଜଣାପଡ଼ିଛି। ବିବାହ ପରେ ବି ଐଶ୍ୱର୍ଯ୍ୟା 2000ରୁ ଅଧିକ ଥର ଫୋନ୍ କରିଛନ୍ତି ସେହି ଯୁବକଙ୍କୁ। ପରକୀୟା ପ୍ରୀତି ଏବଂ ତେଜେଶ୍ୱରଙ୍କୁ ରାସ୍ତାରୁ ହଟାଇ ତାଙ୍କ ସମ୍ପତ୍ତି ହଡ଼ପ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ହୋଇଛି। ଏଥିପାଇଁ ଐଶ୍ୱର୍ଯ୍ୟାଙ୍କ ପ୍ରେମିକ ଭଡ଼ାରେ ଗୁଣ୍ଡା ଆଣିଥିଲେ ବୋଲି ପୋଲିସ କହିଛି। ଐଶ୍ୱର୍ଯ୍ୟାଙ୍କ ପ୍ରେମିକ ଫେରାର ଥିବାବେଳେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ମାଆକୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।